ବସନ୍ତ କୁମାର ବେହେରା।
ଆଜ୍ଞା, ଏଇ ଯେଉଁ ସାଇ ମନ୍ଦିର ରାସ୍ତା ବର୍ତ୍ତମାନ
ମଣିଷ ଚାଲିପାରିବନି ଆଜ୍ଞା, ମରଣ ଯନ୍ତ୍ରଣା ହେଉଛି ଏଇଟା।
ଆଜ୍ଞା, ବର୍ତ୍ତମାନ ସରକାର ତ ଆଗରୁ ଥିଲା, ପୂର୍ବ ସରକାର ଥିଲେ, ଇଏ ବର୍ତ୍ତମାନ ନୂତନ ସରକାର।
ଠିକ୍ ଥିଲେ। ବର୍ତ୍ତମାନ ଏ ଯେଉଁ ମୋହନ ମାଝୀ ଆସିଛନ୍ତି, ଏଗୁଡ଼ା ସବୁ କାମ କରିବା ତାଙ୍କ ଫରରେ ବି ନାହିଁ। ଏମାନେ ତ ହେଉଛି ଗାଣି ମାରିକି ଚକରରେ ହେଉଛି ବୁଲିବାର ଅଛି। ଏମାନେ କ'ଣ କାମ କରିବେ ଆଜ୍ଞା? ଏଇଟା ଆଜ୍ଞା ହେଉଛି 5 ମାସ ହେଇଗଲା, ଏଇ ଅବସ୍ଥାରେ ଆମେ ଚାଲୁଛୁ।
ବର୍ତ୍ତମାନ ରାସ୍ତା ତ ଖାଲ ଖୁଆ ଥିଲା, ବର୍ତ୍ତମାନ ଆଜି ବର୍ତ୍ତମାନ ଲଗାଣ ବର୍ଷାରେ ବର୍ତ୍ତମାନ ପାଣି ଆଣ୍ଟି ଚାଲିଛି।
ବର୍ତ୍ତମାନ ଏଇଠି ପାଣି ଆଣ୍ଠୁଏ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଏଇ ଅବସ୍ଥା ଦେଖନ୍ତୁ, ମଣିଷ କେଉଁ ହିସାବରେ ଚାଲିବ?
କ'ଣ କହିବେ ସରକାରଙ୍କୁ?
କ'ଣ ଆଜ୍ଞା ସରକାରଙ୍କୁ କହିବେ? ସରକାର ତ କାମ କରିପାରୁଥିଲେ କହିବା ନା। ସରକାର ତ କାମ କରିପାରୁନାହାନ୍ତି, ଆଉ କ'ଣ କହିବା ଆଜ୍ଞା?
ଧନ୍ୟବାଦ। ଟଙ୍କପାଣି ସାଇ ରାସ୍ତାରେ ଯାଉଛନ୍ତି, କ'ଣ କହୁଛୁ?
ଭାଇ, ସେପଟେ ତ ଗାଡ଼ିର ଅବସ୍ଥା ଖରାପ ହେଇଯାଉଛି। ସରକାର ବଦଳିଗଲା, ଆଉ କିଛି ବଦଳିଲାନି। ରାସ୍ତା ଯାହା ଅବସ୍ଥା ସେଇଆ। ବର୍ଷା ଦିନ ହେଲା ବୋଲି ଖୋଲିଲେ, କାମ କଲେ। ଏଠି ସ୍ପେଶାଲି ଛୋଟ ଗାଡ଼ି ପାଇଁ ଛୋଟ ଖାଲ, ବଡ଼ ଗାଡ଼ି ପାଇଁ ବଡ଼ ଖାଲ ହେଇଛି। ଆଉ କାହାର ମନ ଦୁଃଖ ହବନି। ସାଥିରେ ଖାଲ ଦେଇ।
ଇଏ ରୋଡ଼ କ'ଣ ଡ୍ୟାନ୍ସିଂ ରୋଡ଼?
ହଁ ଭାଇ, ଡ୍ୟାନ୍ସିଂ କାର୍ ସବୁ, ଡ୍ୟାନ୍ସିଂ ବାଇକ୍ ବି ହେଇଯାଉଛି ଏଠି, ଖାଲି ଡ୍ୟାନ୍ସିଂ ରୋଡ଼ ନୁହେଁ।
ଧନ୍ୟବାଦ।
ଏ ପାଣି ଉଠଉନାହାନ୍ତି, ପାଣିଟା ଖାଲି ମିଳିବ ନା ବ୍ରିଜ୍ କରିଦେଲେ ରାତି ଅଧରେ।
ସାଇକେଲ ପାଇଁ ସାଇକେଲ ଖାଲ, ବାଇକ୍ ପାଇଁ ବାଇକ୍ ଖାଲ ହେଇଛି, କାର୍ ପାଇଁ କାର୍ ବି ଖାଲ ହେଇଛି, ଆଉ ବଡ଼ ଟ୍ରକ୍ ପାଇଁ ବି ଖାଲ ହେଇଛି। ସମସ୍ତଙ୍କ ପାଇଁ ସମାନ ଖାଲ ହେଇଛି। ଗଲା ଏଇଠି ତାର ପଡ଼ିବେ କି କ'ଣ ହେବ?